ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ତ ଭଲରେ ନାହୁଁ ନା, ସେଥିପାଇଁ ଦେଖୁନାହାନ୍ତି, ଆମେ ଏବେ ମେଡ଼ିକାଲ ବାହାରିଛୁ। ମେଡ଼ିକାଲ ବାହାରିଛୁ, କିନ୍ତୁ ଗାଡ଼ି ପାଖରେ ନାହିଁ। ବବି ଦେଇ ଯାଇଛି ଗାଡ଼ି ଆଣିବାକୁ, ସେଥିପାଇଁ ଆମେ ଟିକେ ୱେଟ୍ କରିଛୁ। ଗେଲି, କୁଆଡ଼େ ଆସୁ? ମ୍ୟୁଜିକ୍ ବନ୍ଦ କର। ଗେଲି, କୁଆଡ଼େ ଆସୁ?
ହସ୍ପିଟାଲ।
କ'ଣ ପାଇଁ? ଇଞ୍ଜେକ୍ସନ୍ ନେବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ମେଡ଼ିକାଲରେ ପହଞ୍ଚିଗଲୁଣି। କିନ୍ତୁ ଯେହେତୁ ଗେଲିର ଗୋଟେ ଘଣ୍ଟା ବଞ୍ଚିଛି, ଇଏ ମ୍ୟାଡ଼ାମ୍ ମୋତେ କହିନଥିଲା ଗୋଟେ ଘଣ୍ଟା ଅଛି ବୋଲି। ଆସି ସାରିଲା, ଏଠି ପହଞ୍ଚି ସାରିଲା ପରେ କହୁଛି ଆହୁରି ଆମ ହାତରେ ଗୋଟେ ଘଣ୍ଟା ଅଛି ଇଞ୍ଜେକ୍ସନ୍ ନେବାକୁ। ଗେଲି ସକାଳେ ଗୋଟେ ନେଇଥିଲା, ସନ୍ଧ୍ୟାରେ ଗୋଟେ ନେବ, 8 ଘଣ୍ଟା ପରେ ନେବ। କିନ୍ତୁ 8 ଘଣ୍ଟା ହେଇନି, ଆହୁରି ଘଣ୍ଟେ ଅଛି। ତ ବର୍ତ୍ତମାନ ଆମେ ଏଠି ବସିଛୁ, ଘଣ୍ଟେ ହେଲା ପରେ ନେଇକି ଯିବୁ। ଆଉ ଗୋଟେ ଜିନିଷ ଦେଖ, ଇଏ ହେଉଛି ମେଘ କଦମ୍ବ। କାଟିଲା ଗେଲି, କାଟିଲା ନା? କାଟିଲା କହୁଛି, କାଟିଲା। ହାତ କାଟିଦେ, ହାତ, ତୁ ହାତ କାଟିଦେ ଗେଲି, ତୁ ହାତ କାଟିଦେ। ଗେଲିର ଏଇଠି ଇଞ୍ଜେକ୍ସନ୍ ଦିଆହେଲା। କାଦେ ମାମା ଆଜି ବଢ଼ିଆ ବଢ଼ିଆ ଖାଇବା ଖାଇବ, ସେ କାନ୍ଦିବ ନା। ବ୍ରେଭ୍ ଗାର୍ଲ ନା, ସେ କାନ୍ଦିବ ନା। ମାନେ ସରୁ ସରୁ ଆଜି ଦେ। ସାଙ୍ଗମାନେ, ସରୁ ସରୁ ପୁରା ଅନ୍ଧାର ହେଇଗଲା ଆମର। କାମ ସରୁ ସରୁ ପୁରା ଅନ୍ଧାର। ବର୍ତ୍ତମାନ ଆମର ସରିଲା, ଆମେ ଘରକୁ ଯିବୁ। ସାଙ୍ଗମାନେ, ମେଡ଼ିକାଲ କାମ ସରୁ ସରୁ ପୁରା ଅନ୍ଧାର ହେଇଗଲାଣି, ଦେଖନ୍ତୁ, ଫୁଲ୍ ଅନ୍ଧାର। ମେଡ଼ିକାଲ କେସ୍ରେ ଏଇ ଟାଇମ୍ରେ ଆସିବ, ପୁରା ବର୍ବାଦ, ମାନେ ଦିମାଗ ଖରାପ ହେଇଯିବ ଏଇ ସମୟରେ। ଯାହା କର ନୋ ପ୍ରୋବ୍ଲେମ୍, ଯାହା ହେଲେ ବି ନୋ ପ୍ରୋବ୍ଲେମ୍, କିନ୍ତୁ ମେଡ଼ିକାଲ କେସ୍ରେ ଆସିବୁ, ମୁଣ୍ଡ ଦିମାଗ ଖରାପ ହେଇଯିବ। ମେଡ଼ିକାଲ କେସ୍ ପୁରା ସିରିୟସ୍ ମ୍ୟାଟର୍ ଛେ, ଟାଇମ୍ ୱେଷ୍ଟ, ଦିମାଗ ଖରାପ, ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ। ଚାଲ ଗେଲି, ଖୁସି ଗେଲି, ଭଲ ଲାଗୁଛି? ହୁଁ, ଡେଉଁଛି ସେ, କାନ୍ଦୁଥିଲେ ସେ ଡେଉଁଛୁ। ଚାଲ ଯିବା ଘରକୁ। କ'ଣ ଏଇଟା, ସାବିତ୍ରୀ ନା ସୁଦଶା? ଓହୋ, ଝୁନୁ ସାବିତ୍ରୀ। କ'ଣ ସାବିତ୍ରୀ ବା? ଝୁନୁ ସାବିତ୍ରୀ ପାଇଁ ଏଇ ଶାଢ଼ୀ ବାଛିଛି, କନଫ୍ୟୁଜ୍ରେ ଅଛି ନବ କି ନାହିଁ। ଭଲ ଲାଗୁଛି କି ନାହିଁ, କମେଣ୍ଟରେ ନିଶ୍ଚିତ କହିବେ। କେଉଁଟା ହେଲା? ଏଇଟା, ଏଇଟା ଆଉ ସେଟା। ଏଇଟା ଭଲ ଲାଗୁଛି। ଦୁଇଟା ଉପରେ ପକାନି ଟିକେ ଦେଖି। ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ସେଟା ବି ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଅନା ଏଟା ବାଛିଥିଲା, ଆକୁ ଅପସନ୍ରେ ରଖି ପୁଣି ଏଟା ଦେଖୁଛି। ଖଡ଼ୁସ କେଙ୍କା ଭଲ ଲାଗୁଛି, କିନ୍ତୁ ସେମ୍ ପ୍ରିଣ୍ଟର ଅଛି ଝୁନୁ ପାଖରେ, ତାକୁ କେମିତି ନବ? ତତେ ୟାଠୁ ଭଲ ଏଇଟା ଲାଗୁଛି।
ସେମ୍ ପ୍ରିଣ୍ଟ ନାହିଁ, କିନ୍ତୁ ଅଲଗା ଅଛି।
କିନ୍ତୁ ବେ ତାକୁ ମନା କରିଥିଲା ବାହାର ଜିନିଷ ଦବ ନା। ଆଉ ଖାଲି ସବୁବେଳେ ଖାଇବ ଗୁପଚୁପ, ମା ଠାରୁ ତିନି ଡବଲ ହେଇଗଲାଣି। ହଉ, ଖାଇକି ସେଇ ଦୋକାନ ଆସିବୁ, ଶିବାଲସି। ମୁଁ ଯାଉଛି, ଓକେ। ନା ଗୋଟେ ସେ ଯେତିକି ଅଣ୍ଡା ବସିନି, ସେ ଅଣ୍ଡା ଖାଇଦଉନୁ। ଚାଲ, ଶାଢ଼ୀ ପିନ୍ଧି ସାରିବା ପରେ ଆସିଗଲେ ମଞ୍ଚୁରିଆନ ଖାଇବାକୁ। ମେଡ଼ିକାଲର କାମ ସବୁ ସାରି ଦେଇକି ଆମେ ପଳେଇ ଆସିଥିଲୁ କିଛି ସପିଂ କରିବାକୁ। ସପିଂ କରିବା ପରେ ଆମେ ଖାଇଥିଲୁ ଗୁପଚୁପ୍, ଆଉ ତାପରେ ଯାଇ ଖାଇଥିଲୁ ମଞ୍ଚୁରିଆନ୍। ଆଉ ହଁ ସାଙ୍ଗମାନେ, ଗାଁରେ ନେଟୱାର୍କ ଏତେ କମ୍ ଆସୁଛି, ମାନେ ଏତେ ସ୍ଲୋ। ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ହେଲେ ମୋତେ 3 ଦିନ ଟାଇମ୍ ଦରକାର। 3 ଦିନ ପୂର୍ବରୁ କଲେ ଯାଇ ଆଜି ମୋତେ ମୁଁ ଯେଉଁ ଡେଟ୍ରେ ଚାହୁଁଥିବି, ସେଇ ଡେଟ୍ରେ ହିଁ ଅପଲୋଡ଼ କରିହେବ।
ତ କ'ଣ କରାଯିବ?